ସମ୍ବଲପୁର ଗସ୍ତରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ, ଉଦ୍‌ଘାଟନ କଲେ ଦ୍ବିତୀୟ ଜନଔଷଧି କେନ୍ଦ୍ର। ସମ୍ବଲପୁର ଗସ୍ତରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅପରାହ୍ନ ପ୍ରାୟ 4:30 ସମୟରେ ହେଲିକପ୍ଟର ଦ୍ୱାରା ସମ୍ବଲପୁର ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାତି ପ୍ରାୟ 8ଟା ସମୟରେ ସେ ସମ୍ବଲପୁର ସହରର ସିନ୍ଦୁରପଙ୍କ ସ୍ଥିତ ସହରର ଦ୍ୱିତୀୟ ଜନଔଷଧି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିଛନ୍ତି। ଆଜି ସପ୍ତମ ଜନଔଷଧି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି କେନ୍ଦ୍ରକୁ ଉଦ୍‌ଘାଟନ କରିବା ପାଇଁ ମୋ ପାଇଁ ତଥା ସମ୍ବଲପୁରବାସୀଙ୍କ ପାଇଁ ଖୁସିର ଖବର ଅଟେ। ମଣିଷ ଦେହରେ କୌଣସି ନା କୌଣସି ପରିସ୍ଥିତିରେ ରୋଗ ଜନ୍ମିଥାଏ। ଏହି ରୋଗରୁ ଉପଶମ ପାଇବା ପାଇଁ ଆମେ ପୂର୍ବରୁ ଚେରମୂଳି ଓ ବୈଦ୍ୟରାଜ ଔଷଧର ବ୍ୟବହାର କରିଥିଲୁ। ତେବେ ଯେତେବେଳେ ଏଲୋପାଥି ଔଷଧ ବାହାରିଲା, ଲୋକେ ଏଲୋପାଥି ବ୍ୟବହାର କରୁଥିଲେ ତୁରନ୍ତ ଭଲ ହେବାର ଲକ୍ଷଣ ଥିବା କାରଣରୁ, କିନ୍ତୁ ସେଥିରୁ ମଧ୍ୟ ଅନେକ ସାଇଡ଼୍ ଇଫେକ୍ଟ ରହୁଛି। ଗୋଟିଏ କଥା ହେଉଛି ଯେ ଏଲୋପାଥି ଔଷଧର ଦାମ ଏତେ ବଢ଼ିଗଲାଣି ଯେ ସାଧାରଣ ପରିବାର ତଥା ଗରିବ ପରିବାରର ଲୋକେ ବ୍ୟବହାର କରିବା ଏକ କାଠିକର ପାଠ। ଏହି ପରିସ୍ଥିତିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦେଶର ନେତୃତ୍ୱ ନେଲେ, ସେ ଗରିବ ଲୋକ କିପରି ଅତି କମ୍ ପଇସାରେ ଭଲ ଚିକିତ୍ସା ଦିଆଯାଇପାରିବ, ସେଥିପାଇଁ ଏହି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସବୁଠାରୁ ବଡ଼ କଥା ହେଲା, ମଣିଷ ଦେହରେ ସବୁବେଳେ କୌଣସି ନା କୌଣସି ପରିସ୍ଥିତିରେ ରୋଗ ଜନ୍ମ ହୁଏ ଏବଂ ରୋଗକୁ ଉପଶମ କରିବା ପାଇଁ, ଭଲ କରିବା ପାଇଁ ଆମେ ପୂର୍ବରୁ ଯେମିତି ଚେରମୂଳି ଔଷଧ, ବୈଦ୍ୟରାଜ ଔଷଧର ବ୍ୟବହାର କରୁଥିଲେ ଏବଂ ଯେତେବେଳେ ଏଲୋପାଥିକ୍ ଡେଭଲପ୍ ହେଲା, ଏଲୋପାଥିକ୍ ଉପରେ ଅନେକ ଲୋକ ନିର୍ଭର କଲେ ସଙ୍ଗେ ସଙ୍ଗେ ଭଲ ହେବାର ଲକ୍ଷଣ ଥିବା କାରଣରୁ। କିନ୍ତୁ ସେଥିରେ ମଧ୍ୟ ଅନେକ ସାଇଡ୍ ଇଫେକ୍ଟ ମଧ୍ୟ ରହୁଛି। ଗୋଟେ କଥା ହେଉଛି ଯେ ଧୀରେ ଧୀରେ ଏଲୋପାଥିକର ଔଷଧର ଦାମ ଏତେ ବଢ଼ିଗଲାଣି ଯେ ତାକୁ ସାଧାରଣ ପରିବାରର ଗୋଟେ ଗରିବ ପରିବାର ଲୋକଟେ ତାକୁ ବ୍ୟବହାର କରିବା, ଚିକିତ୍ସା କରିକିରି ଭଲ କରିବା, ଇଏ ଗୋଟିଏ କାଠିକର ପାଠ ହେଇପଡ଼ୁଥିଲା। ଏଇ ପରିସ୍ଥିତି ଭିତରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶର ନେତୃତ୍ୱ ନେଲେ, ସିଏ ଗରିବ ଲୋକମାନଙ୍କର ପ୍ରତି କିଭଳି ଭାବରେ ଅତି କମ୍ ପଇସାରେ, କମ୍ ଅର୍ଥରେ କିଭଳି ଭାବରେ ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ, ସେଥିପାଇଁ ଜନଔଷଧି ଏହାର ଆବଶ୍ୟକତାକୁ ଆଧାର କରିକିରି ଏ କେନ୍ଦ୍ର ଗୁଡ଼ିକ ଖୋଲିବା ପାଇଁ ବା ସେଥିରେ ବହୁତ କମ୍ ପଇସାରେ ଏକ ଗୁଣାତ୍ମକ ଜେନେରିକ୍ ମେଡ଼ିସିନ ତାହାର ବ୍ୟବସ୍ଥା କରିକିରି ଆଜି ଲୋକମାନଙ୍କୁ ବିତରଣ କରିବା ପାଇଁ ଆଜି ସାରା ଭାରତ ବର୍ଷରେ ଏହାକୁ ଚେଷ୍ଟା ଚାଲିଛି। ଯେଉଁ ବ୍ରାଣ୍ଡେଡ୍ ମେଡ଼ିସିନ ଗୁଡ଼ିକ, ଯେଉଁଗୁଡ଼ିକ ଆମେ ଦେଖିଲେ ଯେ ବ୍ରାଣ୍ଡେଡ୍ ମେଡ଼ିସିନ ହେଲେ ଇଏ ଭଲ ହେଇଯିବ, ଆମେ ତାକୁ ୟୁଜ୍ କରିବା, ଇଏ ପ୍ରକାରର ଅନେକ ପ୍ରକାରର କଥା ଦେଖାଯାଉଥିଲା। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଜୀ ଆସିଲେ 2008ରେ, ଆମ ଦେଶରେ ଜନୌଷଧି ବ୍ୟବସ୍ଥା ପ୍ରଥମେ ସେ ଏହା ଆରମ୍ଭ ହେଇଥିଲା ଏବଂ 2014ରେ ସାରା ଦେଶରେ ମାତ୍ର 80ଟି, ମାତ୍ର 80 ମାତ୍ର ଜନୌଷଧି କେନ୍ଦ୍ର ଦେଶ ସାରା ଥିଲା, ମାତ୍ର 80ଟି। ଏହା କେବଳ ନାମକୁ ମାତ୍ର ଥିଲା ଏବଂ ବର୍ତ୍ତମାନ ଏହାର ଲୋକପ୍ରିୟତା ଏବଂ ସଚେତନ କରିବା ଦ୍ୱାରା ଲୋକମାନେ ଧୀରେ ଧୀରେ ଜନୌଷଧି ଜେନେରିକ୍ ଔଷଧ ପ୍ରତି ତାଙ୍କର ଆଗ୍ରହ ବଢ଼ିଛି। 187 ଗୁଣ ଏହା ବଢ଼ିଛି ଏବଂ ଆଜି ପାଖାପାଖି 15,000ରୁ ଅଧିକ ଜନୌଷଧି କେନ୍ଦ୍ର ଅଛି ଏବଂ ଟାର୍ଗେଟ ବି କରାହେଇଛି ଆଗାମୀ 2027 ସୁଦ୍ଧା 25,000 ଜନୌଷଧି କେନ୍ଦ୍ର ସାରା ଭାରତ ବର୍ଷରେ ପ୍ରତିଷ୍ଠା କରାଯିବ। ସମ୍ବଲପୁର ଭଳିଆ ସହରରେ ଏବଂ ଏଇ ଆଖପାଖ ଅଞ୍ଚଳରେ ଏହାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ୟାର ଗୁରୁତ୍ୱକୁ ଉପଲବ୍ଧି କରିକି ଲୋକମାନେ ବହୁତ କମ ପଇସାରେ, ଅର୍ଥାତ୍ ଯେଉଁ ଔଷଧର ଦାମ 100 ଟଙ୍କା, ସେଥିରେ 70%ରୁ 80% ପର୍ଯ୍ୟନ୍ତ ସବସିଡ଼ିରେ, ଅର୍ଥାତ୍ 100 ଟଙ୍କାର ଯେଉଁ ଔଷଧଟି ଅଛି ତାକୁ 20 ଟଙ୍କାରେ କିମ୍ବା 30 ଟଙ୍କାରେ ସେ ଔଷଧ ମିଳିବ ଏବଂ ତାକୁ ବ୍ୟବହାର କଲେ ସେ 100 ଟଙ୍କାରେ ଯେଉଁଟା କାମ କରୁଥିଲା, ତାକୁ 20 ଟଙ୍କାରେ ସେ ଔଷଧକୁ ବ୍ୟବହାର କଲେ ସମାନ ପରିମାଣର ଚିକିତ୍ସାର ଉପଲବ୍ଧିତା ତାକୁ ମିଳୁଥିଲା ଏବଂ ଆରୋଗ୍ୟ ଲାଭ କରୁଥିଲା।
ତେଣୁ ଏଭଳି ଏକ ଆଜି ସାରା ଭାରତ ବର୍ଷକୁ ଆର୍ଥିକ ଦୃଷ୍ଟିକୋଣରୁ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଯେଉଁ ଆଜି ବ୍ୟବସ୍ଥା ହେଇଛି, ତାହା ଦ୍ୱାରା ଏଇ ଜନୌଷଧି କେନ୍ଦ୍ର ନିଶ୍ଚିତ ଭାବରେ ଇଏ ଲୋକଙ୍କର କାମରେ ଲାଗିବ ଏବଂ ଲୋକମାନେ ସୁସ୍ଥ ହେବା ସହିତ ସେମାନଙ୍କର ଅର୍ଥ ମଧ୍ୟ ସଞ୍ଚୟ ହେଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ ଖୁସିର ଏବଂ ଆନନ୍ଦର କଥା।